ଆଲୋକର ପର୍ବ ଦୀପାବଳି। ଘରେ ସୁଖ ସମୃଦ୍ଧିର କାମନା କରିବାର ପର୍ବ ଦୀପାବଳି। ଦୀପର ଆଲୋକରେ ସାରା ଜଗତକୁ ଆଲୋକିତ କରିବାର ପର୍ବ ଦୀପାବଳି। ହିନ୍ଦୁ ପରମ୍ପରା ଅନୁଯାୟୀ ଆମ ଦେଶରେ ବର୍ଷ ସାରା କିଛି ନା କିଛି ପର୍ବ ପାଳନ କରାଯାଇଥାଏ। ଆଉ ଏହି ବିଶେଷ ପର୍ବମାନଙ୍କ ପଛରେ ରହିଛି ସଂସ୍କୃତି, ସଭ୍ୟତା, ପରମ୍ପରା ଓ ପ୍ରଥା। ସଂସାରରୁ ପାପର ବିନାଶ ନିମନ୍ତେ ସ୍ୱୟଂ ଭଗବାନ ଧରାପୃଷ୍ଠକୁ ମାନବ ରୂପ ଧାରଣ କରି ଓହ୍ଲେଇ ଆସନ୍ତି ଏବଂ ସେହି ବିଶେଷ ଦିନଗୁଡ଼ିକୁ ଭକ୍ତମାନେ ପାଳନ ମଧ୍ୟ କରିଥାନ୍ତି। ସରିଯାଇଛି ଦେବୀ ଦୁର୍ଗାଙ୍କ ଆରାଧନା ଏବଂ ଆରମ୍ଭ ହୋଇଛି ମା କାଳୀଙ୍କ ପୂଜାର୍ଚ୍ଚନା। ଦୀପାବଳିରେ ମା କାଳୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ। କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ମଧ୍ୟରାତ୍ରିରୁ ଶକ୍ତିଙ୍କୁ ପୂଜା କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ବିଶେଷ କରି ଗାଁ ଓ ସହରମାନଙ୍କରେ ଥିବା ମା କାଳୀଙ୍କ ମନ୍ଦିରରେ ବିଶେଷ ପୂଜା ଆରାଧନା ମଧ୍ୟ କରାଯାଇଥାଏ। ଦୀପାବଳି ଅମାବାସ୍ୟାରେ ପ୍ରତି ଘରେ ଦୀପଟିଏ ଲାଗିଥିବାର ଦେଖିବାକୁ ମିଳେ। ଘରର ଅନ୍ଧାରକୁ ଏବଂ ଘରେ ଥିବା ନକାରାତ୍ମକ ପ୍ରଭାବକୁ ନଷ୍ଟ କରିବା ପାଇଁ ଦୀପ ପ୍ରଜ୍ୱଳନ କରାଯାଇଥାଏ। ତେବେ ଦୀପାବଳି ପାଳନ ପଛରେ ରହିଛି ପୌରାଣିକ କଥା ଏବଂ କିମ୍ବଦନ୍ତୀ। ଯଦି ଆମେ ଓଡ଼ିଶାର ସଂସ୍କୃତି କଥା କହିବା, ତେବେ ଆଜିର ଦିନରେ ପ୍ରତି ଓଡ଼ିଆଙ୍କ ଘରେ କାଉଁରିଆ କାଠି ଜାଳି ପିତୃପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଏ ଏବଂ ସ୍ୱର୍ଗକୁ ଫେରିଯିବା ପାଇଁ ପ୍ରାର୍ଥନା କରାଯାଇଥାଏ। ଓଡ଼ିଆ ସଂସ୍କୃତିର ବିଶ୍ୱାସ ଅନୁଯାୟୀ ମହାଳୟା ଦିନ ପିତୃପୁରୁଷମାନେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଏବଂ ଦୀପାବଳି ଅମାବାସ୍ୟା ଦିନ ସ୍ୱର୍ଗକୁ ପ୍ରତ୍ୟାଗମନ କରିଥାନ୍ତି। କେବଳ ଏତିକି ନୁହେଁ, ଆଜିର ଦିନରେ ଆଉ ଗୋଟିଏ ମହତ୍ତ୍ୱ ମଧ୍ୟ ରହିଛି। ପୌରାଣିକ କଥା ଅନୁଯାୟୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଆଜିର ଦିନରେ ଅଯୋଧ୍ୟାକୁ ଫେରିଥିଲେ। ତ୍ରେତୟା ଯୁଗରେ ପିତୃ ସମ୍ମାନ ରକ୍ଷା କରି ଶ୍ରୀରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯାଇଥିଲେ। ସାଙ୍ଗରେ ପତ୍ନୀ ସୀତା ଏବଂ ଭାଇ ଲକ୍ଷ୍ମଣ ମଧ୍ୟ ଯାଇଥିଲେ। ଶ୍ରୀରାମଙ୍କ ବନବାସ ଯିବା ଦୁଃଖରେ ଅଯୋଧ୍ୟାବାସୀ କୌଣସି ପର୍ବ ପାଳନ କରିନଥିଲେ ଏବଂ ଶ୍ରୀରାମଙ୍କୁ ଛୁରୀ ଛୁରୀ ପିତା ଦଶରଥ ଦେହତ୍ୟାଗ କରିଥିଲେ। କିନ୍ତୁ ସୀତାଙ୍କୁ ଅପହରଣ କରି ନେଇଥିବା ଲଙ୍କାପତି ରାବଣକୁ ବଦ୍ଧ କରି ଶ୍ରୀରାମଚନ୍ଦ୍ର ପତ୍ନୀ ସୀତା ଏବଂ ଭାଇ ଲକ୍ଷ୍ମଣଙ୍କ ସହ ଅଯୋଧ୍ୟାକୁ ଫେରି ଆସିଥିଲେ ଶ୍ରୀରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ର ଯେଉଁଦିନ ଅଯୋଧ୍ୟାକୁ ଫେରିଥିଲେ, ସେହିଦିନ ଅମାବାସ୍ୟାର ଦିନ ଥିଲା ଏବଂ ରାତି ସମୟରେ ସବୁଆଡ଼େ ଅନ୍ଧାର ଥିବାରୁ ଅଯୋଧ୍ୟାବାସୀ ସମସ୍ତେ ନିଜ ନିଜ ଘର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ସେହି ରାତିକୁ ଆଲୋକିତ କରିଥିଲେ। କାରଣ ଦୀର୍ଘ 14 ବର୍ଷ ପରେ ଶ୍ରୀରାମଚନ୍ଦ୍ର ଫେରୁଥିଲେ ଅଯୋଧ୍ୟାକୁ। ଦୀପ ଲଗାଇ ସେହି ଅମାବାସ୍ୟା ରାତିକୁ ଆଲୋକିତ କରିଥିବାରୁ ସେହି ଦିନଠାରୁ ଦୀପାବଳି ନାମରେ ପାଳନ କରାଯାଉଛି। ଆଜିର ଦିନରେ ମା କାଳୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତା ଛଡ଼ା କେହି କେହି ଆଜିର ଦିନରେ ଘରେ ମା ଧନଲକ୍ଷ୍ମୀଙ୍କର ପୂଜା ମଧ୍ୟ କରିଥାନ୍ତି। ଏହା ସହ ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଏହି ପର୍ବକୁ ଅତି ଆଡ଼ମ୍ବର ସହ ପାଳନ କରିଥାନ୍ତି। ଘରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ, ପିଠା ମିଠା ସହ ଘର ବାହାରେ ରଙ୍ଗ ବେରଙ୍ଗର ରଙ୍ଗୋଲି ମଧ୍ୟ ଦେଖିବାକୁ ମିଳେ। ତେବେ ଆଜିର ଏହି ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ରହୁଛି। ନମସ୍କାର।